ସାମ୍ନାରେ ବସିଥିବା କଳାକାର, ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ନମସ୍କାର। ଆମ ଓଡ଼ିଶା ହେଉଛି କଳାର ଗନ୍ତାଘର। ସବୁ ସମୟରେ ଆମ ରାଜ୍ୟରେ କଳାକାରମାନଙ୍କୁ ଉଚ୍ଚ ଆସନ ଦେଖିବାକୁ ମିଳିଥାଏ। ଆଜି ଅନେକ ଲୋକ ମାନେ, ଯେଉଁମାନେ କଳାକାରମାନେ ଅଛନ୍ତି, ଆସ୍ତେ ଆସ୍ତେ କଳା ଯେ ବୁଡ଼ିବାକୁ ବସିଲାଣି। ଯେଉଁମାନେ ଏ କଳାକୁ ନେଇ, କଳାକାରକୁ ନେଇ ଜୀବନ ବିତାଉଥିଲେ, ଧୀରେ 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 ଏଠାରୁ ଦୂରେଇ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ କଳାକାରମାନଙ୍କୁ ଏଠି ଆମର ସାମିଲ କରିଥିଲେ। ପ୍ରଥମ ଥର ପାଇଁ ତାଙ୍କୁ ଭତ୍ତା ଦେଉଥିଲେ। ପ୍ରଥମ ଥର ପରେ ଯେତେବେଳେ ଆମ ଧର୍ମଶାଳା ପଞ୍ଚାୟତ ସମିତିରେ ହେଇଥିଲା, ପାଖାପାଖି 142 ଜଣଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ରେଜିଷ୍ଟ୍ରେସନ ହେଇଥିଲା। ଆଜି ପର୍ଯ୍ୟନ୍ତ ବୋଧେ ତାର କିଛି, ଯେହେତୁ ପ୍ରଥମ ଥର ହେଇଥିଲା, ଆମ ଏଇଠି ବ୍ଲକରେ ହେଇଥିଲା, ଏଇଠି ଡିସାଇଡ୍ ହେଇଥିଲା। ସେକେଣ୍ଡ ଟାଇମ୍ ଯେଉଁଟା ହେଇଛି, ଆଜି ପର୍ଯ୍ୟନ୍ତ ଆସିନାହିଁ। ସେଟା ଆମେ ଯିଏ ଅଛନ୍ତି ଅଧିକାରୀ, ତାଙ୍କ ସହିତ କଥା ହେଉଥିଲୁ, ଖୁବ୍ ଶୀଘ୍ର ସେଟା ହେବ। ଏବଂ ଆଉ ଗୋଟେ କଥା କହିବି, ଯେଉଁମାନେ କହୁଥିଲେ ଯେ କଳାକାରମାନଙ୍କ ପାଇଁ ଗୋଟେ ଅଫିସର ଆବଶ୍ୟକତା ଅଛି, ନିଶ୍ଚିତ ଭାବେ ସବୁ ବ୍ଲକରେ ଏଇଟା ହେଲାଣି ବୋଲି ଯାହା କହିଛନ୍ତି। ମୁଁ ନିଶ୍ଚିତ, ଏଠି ଆମର ଅଧିକାରୀ ସବୁ ଅଛନ୍ତି, ନିଶ୍ଚିତ ଯଦି ବ୍ଲକରେ ସେମିତି ସ୍ପେସ୍ ଥାଏ, ତାହେଲେ ଚେଷ୍ଟା କରିବା ଆଉ ଗୋଟେ ରୁମ୍ କରିକି ଆପଣମାନଙ୍କ ପାଇଁ ତାକୁ କେମିତି କରିବା ପାଇଁ ତାକୁ ମୁଁ ଚେଷ୍ଟା କରିବି। ଆଉ ଗୋଟେ ସେକେଣ୍ଡ ଜିନିଷ, ରେଜିଷ୍ଟ୍ରେସନ କଥା କହୁଥିଲେ ଏଠି ବିଏସ୍ଏସ୍ ଅଛନ୍ତି ବୋଧେ। ଆଜିକାଲି ବୋଧେ ଆଉ ରେଜିଷ୍ଟ୍ରେସନ ଏଠି ହଉନି, ଅନଲାଇନରେ ହେଉଛି ବୋଧେ। ଅନଲାଇନ ରେଜିଷ୍ଟ୍ରେସନ ହେଉଛି, ଅଫଲାଇନ। ତ ନିଶ୍ଚିନ୍ତ କରି ଯେଉଁ ପ୍ରପୋଜାଲ ଦେଲେ ରେଜିଷ୍ଟ୍ରେସନ କରିବା ପାଇଁ, ଆମେ ଆଲୋଚନା କରୁଛୁ। ସେ ମାସେ ହଉ, 2 ମାସ ହଉ, ଆପଣମାନଙ୍କୁ ଇନଫର୍ମେସନ ଦିଆଯିବ। ଯେଉଁମାନେ ଚାହୁଁଛନ୍ତି ଏଥିରେ ଏନରୋଲମେଣ୍ଟ ହେବା ପାଇଁ, ଏଇଠି ଆମେ ରେଜିଷ୍ଟ୍ରେସନ ବ୍ୟବସ୍ଥା କରିବା। ପରେ ରାଜ୍ୟ ସରକାରଙ୍କ ଯେତେବେଳେ ସ୍କୋପ୍ ଆସିବ, ଗାଇଡ଼ଲାଇନ୍ ଆସିବ, ତାକୁ ଅନ୍ତର୍ଭୁକ୍ତ କରିବାକୁ ଆମେ ନିଶ୍ଚିତ କରିବା। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି।